ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟେ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ପଟ୍ଟା। ଆରେ ଥରେ ଦବ, ପାଞ୍ଚ ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ, ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋଦି ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ଼ ଘର ଆପଣ ସମସ୍ତଙ୍କୁ ଦିଆଯିବ। ଆଉ ଏଇ କଥାଟା ଆମ ମ୍ୟାନିଫେଷ୍ଟୋରେ, ଆମର ସଂକଳ୍ପ ପତ୍ରରେ, ଆମ ଘୋଷଣା ପତ୍ରରେ ଲେଖା ହେଇଛି। ଏଟା ଠିକ ନା ଭୁଲ? ଠିକ କରିବା ନା କରିବା ନାହିଁ? କରିବା, କରିବା। ହଁ ନା ନା? ହଁ ନା ନା? ହଁ ନା ନା? ଆଉ ଜୋର ହଉ। ହଁ, କରିବା। ଆଜ୍ଞା, ନ ଶୁଭିଲେ ଆଉ କରିପାରିବି ନାହିଁ। ଆପଣମାନେ ହିଁ ମତେ ଉତ୍ସାହ ଦେଇଛନ୍ତି ଏତେ ବର୍ଷ। ହଁ ନା ନା? ଯେ ଗଛ ତଳେ ଅଛନ୍ତି ସମସ୍ତେ ହାତ ଟେକିଲେ, ହଁ, 600 ସ୍କୋୟାର ଫୁଟ ଜମି ଦରକାର। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ବନ୍ଧୁଗଣ, ପ୍ରଥମ କାମ ହବ 600 ସ୍କୋୟାର ଫୁଟ ଜମି ଦିଆଯିବ। ଆପଣଙ୍କୁ ଗୋଟିଏ କଥା କହିବି। ମତେ ଭାଇ ଭଉଣୀମାନେ ବସ୍ତିର ନେଇଗଲେ ଆପାର୍ଟମେଣ୍ଟକୁ, କହିଲେ ଆଜ୍ଞା ଆମକୁ ରାଜ୍ୟ ସରକାର ଏ ଘର ଦେଇଛନ୍ତି। ମୁଁ କହିଲି ଚାଲ ଘରେ ବସିବା। ଶହୀଦ ନଗରରେ ଗୋଟିଏ ଆପାର୍ଟମେଣ୍ଟକୁ ଗଲି, ଅଚମ୍ବିତ ରହିଗଲି ଆଜ୍ଞା, ଅଚମ୍ବିତ ରହିଗଲି। ମୁଁ ଏଠି କମିଶନର ଥିଲି, ମୁଁ ମଣିଷ, ଆପଣମାନେ ମଣିଷ। 150 ସ୍କୋୟାର ଫୁଟର ଛୋଟ ଛୋଟ ଦି ବଖରା, ଯାହାର ପାଞ୍ଚ ଜଣଙ୍କର ପରିବାର, ବଡ଼ ବଡ଼ ପିଲା, କେମିତି ରହିବେ ସେ ଛୋଟିଆ ଦିଟା ରୁମରେ ଦିଟା ବଖରା? ଆଜ୍ଞା, ନିଶ୍ୱାସ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଭିତରକୁ ଗଲି, ବାହାରି ଗଲି। ଆମକୁ ବଡ଼ ଦରକାର। 600 ସ୍କୋୟାର ଫୁଟର ଯଦି ଆପାର୍ଟମେଣ୍ଟ ମିଳିବ, ବଡ଼ ମିଳିବ, ବଡ଼ ପରିବାର ଆମର। ଓଡ଼ିଶା ରାଜ୍ୟ ଆମକୁ ସମ୍ବେଦନଶୀଳତା ସହିତ ଲୋକମାନଙ୍କୁ ଜମି କିମ୍ବା ଘର ଦେବାର ଅଛି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆଗାମୀ ଦିନରେ ଆମ ସରକାର ଆସିଲା ପରେ ଏ ଦିଗରେ କାମ ହବ। ଏବେ ପ୍ରିୟଦର୍ଶୀ ବାବୁ ଯେ କହୁଥିଲେ, ମୁଁ ପୁନରାବୃତ୍ତି କରିବି ଯେ ବନ୍ଧୁଗଣ, ମୁଁ ଏଠି କମିଶନର ଥିଲି, 4 ବର୍ଷ ମ୍ୟୁନିସିପାଲ କମିଶନର ଥିଲି, ଆପଣମାନେ ଜାଣିଛନ୍ତି। ଆମେ ଭେଣ୍ଡିଂ ଜୋନ୍ କଲୁ। ଆପଣମାନେ କେତେ ଜଣ ଭେଣ୍ଡିଂ ଜୋନ୍ରେ ଅଛନ୍ତି ମୁଁ ଜାଣିଛି ଭାଇ ଭଉଣୀମାନେ। କେତେ ଜଣ ଆପଣମାନେ ଅଟୋ ରିକ୍ସା ଚାଳକ ଅଛନ୍ତି ବନ୍ଧୁ, ମୋର ଭାଇ, ମୁଁ ଜାଣିଛି। ଆମେ ଅଟୋ ରିକ୍ସା ଷ୍ଟାଣ୍ଡ କଲୁ, କିନ୍ତୁ ବନ୍ଧୁଗଣ, କେବେ ବି କେହି ସେ 4 ବର୍ଷ କହିଲେ ନାହିଁ ଯେ ଆଗ ଉଚ୍ଛେଦ କରିଦିଆଗଲା, ତାପରେ ଥଇଥାନ। ଏମିତି ହେଇନାହିଁ। ଆମର ଗୋଟିଏ ଦାବି ଯୋଉଟା ପୂର୍ତ୍ତି ଏ ରାଜ୍ୟ ସରକାର କରିପାରିଲେ ନାହିଁ, ଆଗ ଥଇଥାନ ଯୋଜନା କର, ଆମ ସାଙ୍ଗରେ ଆଲୋଚନା କର, ତାପରେ ଉଚ୍ଛେଦ କରିବ। ଆଗ ଆମକୁ ଜାଗା ଦେଖାଅ, ଆମକୁ ବସାଅ, ତାପରେ ତମେ ଆମ ଘର ଭାଙ୍ଗିବ। ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ମୋର ମିଡିଆ ବନ୍ଧୁଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ତାଙ୍କର ସମୟ ସରିଗଲା। ବିଜୁ ଜନତା ଦଳ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛି, ଅସ୍ତ ହେବାକୁ ଯାଉଛି। ସବୁ ଜାଗାରେ ଜାଗା ମିଶନ ବୋର୍ଡ। ଆଜ୍ଞା, ଜାଗା ମିଶନ ବୋର୍ଡ ମାନେ କଣ? ସେ କାଗଜ ଦେଇଦେଲେ ତାର କିଛି ଭ୍ୟାଲ୍ୟୁ ନାହିଁ, କାଗଜର କିଛି ମହତ୍ଵ ନାହିଁ। ଆମକୁ ଜମି ଦରକାର କିମ୍ବା ବଡ଼ ଘର ଦରକାର, ଆମକୁ ଡ୍ରେନେଜ ଦରକାର, ଆମକୁ ସିୱରେଜ ଦରକାର, ଆମକୁ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଆମର ପିଲାମାନେ ଯେମିତି କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ଆମ ଘରର ବରିଷ୍ଠ ନାଗରିକକୁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁବିଧା ମିଳିବ। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ବିଭିନ୍ନ ପ୍ରକାରର କାର୍ଯ୍ୟ ଆମ ରାଜ୍ୟ ପାଇଁ କରିଛନ୍ତି। ଆଉ 16ଟା ରାଜ୍ୟ ଯୋଉଠିକି ଏନଡିଏ ର ସରକାର ଅଛି, ସେଇଠି ବସ୍ତି ବାସିନ୍ଦାଙ୍କ ପାଇଁ କରେଇଛନ୍ତି। ଆଜ୍ଞା, 23 ବର୍ଷର ଗୋଟିଏ ସରକାର କରିପାରିଲା ନାହିଁ।